ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 26 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋବାଇଲ ଆପ୍ରେ ମିଳିବ ରାଜସ୍ୱ ସେବା, ବିଭିନ୍ନ କାଗଜପତ୍ର ହେବ ଅନଲାଇନରେ ଡାଉନଲୋଡ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇ ରେଜିଷ୍ଟ୍ରେସନ ଆପ୍ଲିକେସନକୁ ଉନ୍ମୋଚନ କରିଛନ୍ତି। ଏହି ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ ଓଡ଼ିଶା ଲୋକ। ଛୋଟ ଛୋଟ କାମ ପାଇଁ ଆଉ ରାଜସ୍ୱ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ଆପ୍ଲିକେସନ ମାଧ୍ୟମରେ ସବୁ କାମ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଥର ବର୍ଷକୁ ଦୁଇଥର ପରୀକ୍ଷା ଦେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ସେପଟେ 2026ରୁ ବର୍ଷକୁ ଦୁଇଥର ହେବ ସିବିଏସ୍ଇର ଦଶମ ବୋର୍ଡ଼ ପରୀକ୍ଷା। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପଡ଼େ ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ ହେବ, କିନ୍ତୁ ଦ୍ୱିତୀୟ ପରୀକ୍ଷା ଇଚ୍ଛାଧୀନ ହେବ। ଯେଉଁ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରହିବ, ତାହାକୁ ଗ୍ରହଣ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷାରୁ ଚାହିଁଲେ ଗୋଟିଏ ପରୀକ୍ଷା ଦେଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷା ଦେବେ, ଯେଉଁ ପରୀକ୍ଷାରେ ସର୍ବାଧିକ ମାର୍କ ରହିବ, ସେହି ମାର୍କକୁ ଧରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଭୁବନେଶ୍ୱରରେ କୁକୁର ଗଣନା ହେବ। ସେପଟେ ଭୁବନେଶ୍ୱରରେ ବୁଲା କୁକୁର ଗଣନା କରିବେ ରାଜ୍ୟ ସରକାର। 67ଟି ୱାର୍ଡରେ ଥିବା ବୁଲା କୁକୁରଙ୍କ ସଂଖ୍ୟା ଗଣନା କରାଯିବ। ଏଥିପାଇଁ ସରକାର 12 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ସ୍କୁଲରେ ଖବରକାଗଜ ପଢ଼ିବା ବାଧ୍ୟତାମୂଳକ କଲେ ସରକାର। ସମସ୍ତ ସ୍କୁଲରେ ସକାଳ ସମୟରେ ଖବରକାଗଜ ପଢ଼ାଯିବ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ପରବର୍ତ୍ତୀ ଖବର, ଆଉ ଏଡ୍ସ ବା ଏଚ୍ଆଇଭିକୁ ଭୟ ନାହିଁ, ଆସିଗଲା ଏଚ୍ଆଇଭିର ପ୍ରତିଷେଧକ ଟୀକା। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁଯାୟୀ ଏଚ୍ଆଇଭି ଦ୍ୱାରା ପ୍ରତ୍ୟେକ ବର୍ଷ ହଜାର ହଜାର ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି। ତେଣୁ ଆମେରିକା ସରକାର ଏବେ ଏଚ୍ଆଇଭି ପାଇଁ ପ୍ରତିଷେଧକ ଟୀକା ଆଣିଛନ୍ତି। ଏହି ଟୀକା ଦ୍ୱାରା ଏଡ୍ସ ରୋଗ ଭଲ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘରୋଇ ପାଇକାରୀ ବଜାରକୁ ପ୍ରୋତ୍ସାହନ ଦିଆଯିବ। ସେହିପରି ପରିବା ବଜାରରେ ଲାଗିବ ଦର ତାଲିକା। ଅର୍ଥାତ୍ ଏବେ ଓଡ଼ିଶାର ବିଭିନ୍ନ ପନିପରିବା ବଜାରରେ କେଉଁ ପନିପରିବା କେତେ ଦାମ ରହିଛି, ତାହାର ଦର ତାଲିକା ଲଗାଯିବ ବୋଲି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କୁ ମାଗଣା ଜମି ସହ ପକ୍କା ଘର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ବାସହୀନକୁ ଚିହ୍ନଟ କରିବା ନିମନ୍ତେ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଏବେ ରାଜ୍ୟରେ ଜଣେ ହେଲେ ବି ବାସହୀନ ରହିବେ ନାହିଁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ବାସହୀନ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଏହାରି ମଧ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରେ ସରକାରୀ ଅଫିସରମାନେ ଯିବେ। ସରକାରୀ ଅଫିସରମାନେ ବାସହୀନକୁ ଚିହ୍ନଟ କରିବେ। ସେମାନଙ୍କୁ ତୁରନ୍ତ ମାଗଣା ପକ୍କା ଘର ସହ ମାଗଣା ଜମି ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲା ସହ ପଞ୍ଚାୟତ ଓ ବ୍ଲକକୁ ଯିବେ ସରକାରୀ ସଚିବ। ସଚିବମାନେ 2ରୁ 3 ଦିନ ଗସ୍ତ କରିବେ। ଜୁନରୁ ଅଗଷ୍ଟ ମାସ ମଧ୍ୟରେ ସଚିବମାନେ ଜିଲ୍ଲା ଗସ୍ତ କରିବେ। ସେପଟେ ଓଡ଼ିଶାର ସମସ୍ତ ବ୍ଲକ ଓ ଜିଲ୍ଲା ସ୍ତରୀୟ ବୈଠକରେ ଯୋଗ ଦେବେ। ଲୋକମାନଙ୍କୁ କିଭଳି ଯୋଜନାର ଲାଭ ମିଳିବ, ସେ ନେଇ ଲୋକଙ୍କ ସହ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ସଚିବମାନେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତକୁ ଧମକ ପରେ ହାତ ଯୋଡ଼ିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଭାରତ ସହ କଥା ହୋଇ ଅଧିକୃତ ଜାମ୍ମୁ କାଶ୍ମୀର ଏବଂ ବାଣିଜ୍ୟ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି। ଏନେଇ ଭାରତକୁ ଚିଠି ଲେଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ହୋଟେଲ ବଦଳରେ ମଠ ଓ ଧର୍ମଶାଳା ମୁହାଁ ହେଉଛନ୍ତି ଶ୍ରଦ୍ଧାଳୁ। କାରଣ ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ପୁରୀର ବିଭିନ୍ନ ହୋଟେଲରେ ଚଢ଼ା ଦର ବଢ଼ିଛି। ଏବେ ପୁରୀର ବିଭିନ୍ନ ହୋଟେଲରେ 3 ଦିନିଆ ପ୍ୟାକେଜକୁ 45,000ରୁ 50,000 ଟଙ୍କା ନିଆଯାଉଛି। ତେଣୁ ଭକ୍ତମାନେ ହୋଟେଲ ବଦଳରେ ମଠ ଓ ଧର୍ମଶାଳାରେ ରହିବା ପାଇଁ ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହାର ଠିକାଦାରଙ୍କୁ ଠାବ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଟାର୍ଗେଟ। ଆଉଟସୋର୍ସିଂ ସଂସ୍ଥାକୁ ଠାବ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ନିଜସ୍ୱ ଇଞ୍ଜିନିୟର ବିଭାଗ ଏବଂ ଦକ୍ଷ ଇଞ୍ଜିନିୟର ଥାଉ ଥାଉ କାହିଁକି ଆଉଟସୋର୍ସିଂ ସଂସ୍ଥାକୁ କାମ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ମୁହାଁମୁହିଁ ହେବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ରାଜନାଥ ସିଂ ସଂଘାଇ ସହଯୋଗ ସଂଗଠନରେ ପାକିସ୍ତାନ ସହ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା, 5000ରୁ 10,000, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଆଗାମୀ ଦିନରେ ସୁଭଦ୍ରା ଯୋଜନାର ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ, ଯାହାଦ୍ୱାରା ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସକୁ ବୃଦ୍ଧି କରାଯାଇଛି। ତାହା ସହିତ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯେଉଁମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିନି, କେବଳ ପ୍ରଥମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ଦ୍ୱିତୀୟ ଓ ତୃତୀୟ କିସ୍ତି ମିଶାଇ 10,000 ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କଲା ଯୁବ କଂଗ୍ରେସ କର୍ମୀ। ସେପଟେ ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, 1984 ମସିହା ପରେ ପୁଣି ଇତିହାସ ରଚିଲା ଭାରତ। ଶୁଭ୍ରାଂଶୁକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ କାଲି ଲଞ୍ଚ ହୋଇଛି ଅକ୍ସିୟମ 4 ମିଶନ। ମହାକାଶ ଗଲେ ଭାରତୀୟ ଶୁଭ୍ରାଂଶୁ ଶୁକ୍ଳା, ଯାହା ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ରଥଯାତ୍ରା, ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ଲକ୍ଷାଧିକ ଟଙ୍କା। ଅଜଣା ୱେବସାଇଟରୁ ରୁମ୍ ବୁକ୍ କରୁଥିଲେ ସାବଧାନ ରୁହନ୍ତୁ, କାରଣ ଓଡ଼ିଶାର ପର୍ଯ୍ୟଟକମାନେ ହରାଇଲେଣି ଲକ୍ଷାଧିକ ଟଙ୍କା। ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଓଡ଼ିଶାର 11ଟି ଫେକ୍ ୱେବସାଇଟ୍କୁ ବ୍ୟାନ୍ କରିଛି କ୍ରାଇମବ୍ରାଞ୍ଚ ଅଫ୍ ଇଣ୍ଡିଆ। କାରଣ ରଥଯାତ୍ରା ପାଇଁ ପୁରୀ, ଭୁବନେଶ୍ୱର, କଟକରେ ଏବେ ଫେକ୍ ୱେବସାଇଟ୍ ଖୋଲି ରୁମ୍ ଭଡ଼ା ଦିଆଯାଉଛି ଏବଂ ଲୋକଙ୍କର ବ୍ୟାଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନରେ ମିଳିଲା କରୋନା ଠାରୁ ଅଧିକ ଭୟଙ୍କର 20ଟି ନୂଆ ଭାଇରସ, ଯାହା ଫଳ ଓ ପାଣି ଦ୍ୱାରା ବ୍ୟାପିପାରେ। ତେଣୁ ଭାରତ ସରକାର ଏବେ ସତର୍କ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାସାମ୍ନି ହେବେ ଭାରତ ଇଂଲଣ୍ଡ, ହବ କଡ଼ା ଲଢ଼େଇ। କାରଣ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତକୁ ପରାସ୍ତ କରିଛି ଇଂଲଣ୍ଡ ଦଳ। ଏବେ ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 2 ଜୁଲାଇରୁ 6 ଜୁଲାଇ ପର୍ଯ୍ୟନ୍ତ ବର୍ମିଂହାମ ଷ୍ଟାଡିୟମରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,940 ଟଙ୍କା ରହିଛି। ଗତକାଲି ଏହା 99,220 ଟଙ୍କା ଥିଲା, ଅର୍ଥାତ୍ 270 ଟଙ୍କା ହ୍ରାସ ପାଇଛି ସୁନା ଦର। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 250 ଟଙ୍କା ହ୍ରାସ ପାଇ 90,700 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାର ଚିନ୍ତା ବଢ଼ାଇଲା ପାକିସ୍ତାନ। ଆମେରିକା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଘାତକ ପରମାଣୁ କ୍ଷେପଣାସ୍ତ୍ର ବିକଶିତ କରୁଛି ପାକିସ୍ତାନ, ଯାହାଦ୍ୱାରା ଆମେରିକା ସରକାରଙ୍କ ନିଦ ହଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଧୋକା ଦେବା ତୁର୍କୀକୁ ପଡ଼ିଲା ଭାରି ମହଙ୍ଗା, ଲାଗିଲା ଜୋରଦାର ଝଟକା। କାରଣ ପାକିସ୍ତାନକୁ ସପୋର୍ଟ କରୁଥିବା ତୁର୍କୀକୁ ଏବେ ଭାରତୀୟ ନାଗରିକମାନେ ଯାଉନାହାନ୍ତି। ଏବେ 2025 ମସିହାରେ ତୁର୍କୀକୁ ପାଖାପାଖି 24% ଭାରତୀୟ ପର୍ଯ୍ୟଟକଙ୍କ ହ୍ରାସ ଘଟିଛି, ଯାହାଦ୍ୱାରା ତୁର୍କୀ ଅର୍ଥନୀତିକୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ, ଅଫିସର ଓ ରାଜନେତା ପାଇଁ ବ୍ୟାନ୍ ହେଲା ହ୍ୱାଟ୍ସଅପ୍। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଆମେରିକାର କୌଣସି ରାଜନେତା ଓ ସରକାରୀ ଅଫିସରମାନେ ହ୍ୱାଟ୍ସଅପ୍ ଚଲାଇ ପାରିବେ ନାହିଁ। ହ୍ୱାଟ୍ସଅପ୍ରେ ସାଇବର ଠକେଇ ହୋଇଥିବାରୁ ଏଭଳି କଡ଼ା ନିୟମ ଲାଗୁ କରିଛି ଆମେରିକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏବେ ଚାଷୀ ଭାଇମାନେ ନିଜେ ଅନଲାଇନ୍ ମାଧ୍ୟମରେ ନିଜ ଫସଲର ବୀମା କରିପାରିବେ। ଏହି ଯୋଜନାରେ ଚାଷୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, କୀଟ ପତଙ୍ଗ ଏବଂ ରୋଗ ଯୋଗୁଁ ଫସଲ ନଷ୍ଟ ହେବାରୁ 5000 ଟଙ୍କା ପ୍ରଦାନ କରାଯାଉଛି। ଖୁବ୍ ଶୀଘ୍ର ଅଗ୍ରିମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚାଷୀ ଭାଇମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜେ ପଞ୍ଜୀକରଣ କରାଇ ପାରୁନଥିଲେ। ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଚାଷୀ ଭାଇମାନେ ନିଜ ମୋବାଇଲରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରାଇପାରିବେ, ଯାହାଦ୍ୱାରା ସେମାନଙ୍କୁ 5000 ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ତୁର୍କୀକୁ ପାନେ ଦେବା ପାଇଁ ଏହାର ଶତ୍ରୁ ସହ ସାକ୍ଷାତ କଲେ ଭାରତୀୟ ବାୟୁସେନା ମୁଖ୍ୟ, ଟେନସନରେ ତୁର୍କୀ ରାଷ୍ଟ୍ରପତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଇପ୍ରସ ଗସ୍ତ ପରେ ଭାରତୀୟ ବାୟୁସେନା ମୁଖ୍ୟ ସାଇପ୍ରସ ଗସ୍ତ କରିଛନ୍ତି। ସାଇପ୍ରସ ସରକାର ସହ ଭାରତ ବଡ଼ ଡିଲ୍ ଚୁକ୍ତି ସ୍ୱାକ୍ଷରିତ କରିବ, ଯାହାଦ୍ୱାରା ତୁର୍କୀକୁ ବଡ଼ ଝଟକା ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିଶୁଙ୍କ ପାଇଁ ବିପଦ, ଟ୍ୟାପ ପାଣି ହୋଇପାରେ ବଡ଼ ସମସ୍ୟା। ସେପଟେ ପାଣିରେ ଆର୍ସେନିକ ନାମକ ବିଷାକ୍ତ ଉପାଦାନ ମିଳିଛି, ଯାହା ଗର୍ଭସ୍ଥ ଶିଶୁ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ ଜଳ ପ୍ରଳୟ। ଗୁଜରାଟ, ମହାରାଷ୍ଟ୍ର, ଆସାମ ଓ ବିହାରରେ ସ୍ଥିତି ସଙ୍ଗୀନ। ଗୁଜରାଟରେ ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ଆସାମ, ଅରୁଣାଚଳ ପ୍ରଦେଶରେ ବନ୍ୟା ପରିସ୍ଥିତି ଲାଗି ରହିଛି, ଯାହାଦ୍ୱାରା ଲକ୍ଷାଧିକ ଲୋକ ଏବେ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଫସି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗର୍ଜିଲା ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଡ଼ିଲା ନିଦ। ସେପଟେ ଏବେ ଓଡ଼ିଶାରେ ନାରୀ ଅସୁରକ୍ଷିତ, ଦିନକୁ ଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଏହା ବିରୋଧରେ କାଲି ଓଡ଼ିଶାର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡ଼ିର ଛାତ୍ର ନେତାମାନେ ଆନ୍ଦୋଳନ କରିଛନ୍ତି। ବିକ୍ଷୋଭ କରି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି ଆଗାମୀ ଦିନରେ ଓଡ଼ିଶାର ମହିଳାମାନେ ସୁରକ୍ଷିତ ନ ରହିବେ, ତେବେ ସାରା ଓଡ଼ିଶାରେ ବଡ଼ ଆନ୍ଦୋଳନ କରାଯିବ ବୋଲି ବିଜେଡ଼ି ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାରରେ ଓଡ଼ିଶା ଲୋକଙ୍କ ସ୍ଥିତି ବଦଳୁନି। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ରୋଗୀଙ୍କୁ 1 କିଲୋମିଟର ବୋହିଲେ ପରିବାର ଲୋକ। ସେପଟେ ପୁଣି ଥରେ ଖଟିଆରେ ରୋଗୀ ବୁହାଯିବା ଘଟଣା ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ପଞ୍ଚାୟତ ଜମାପାଣି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗୋଟିଏ ପଟେ ବିଜେଡ଼ି ଓଡ଼ିଶାରେ 24 ବର୍ଷ ଶାସନ କରି ଓଡ଼ିଶାର ବିକାଶ କରିପାରିନି, ଅନ୍ୟପଟେ ବିଜେପି ସରକାରକୁ ଆସିବାର ଏକ ବର୍ଷ ହେଲାଣି, ପକ୍କା ରାସ୍ତା ନିର୍ମାଣ ହୋଇପାରୁନି, ଯାହାକୁ ନେଇ ସରକାର ବିରୋଧରେ ଗର୍ଜିଛି କଂଗ୍ରେସ ବିଜେଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା। ନୂଆପଡ଼ା ଜିଲ୍ଲାରେ ବଢୁଛି ଦାଦନ ଶ୍ରମିକଙ୍କ ଦୁଃଖ। 5 ମାସରେ ପାଞ୍ଚ ଶ୍ରମିକ ମୃତ, ଚାରିରୁ ଉର୍ଦ୍ଧ୍ୱ ଶ୍ରମିକ ବାହାର ରାଜ୍ୟରେ ନିଖୋଜ ହେଲେଣି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଉପରେ ଉଠିଲା ପ୍ରଶ୍ନ। କାରଣ ନିର୍ବାଚନ ପୂର୍ବରୁ ବିଜେପି ବଡ଼ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ଦାଦନ ମୁକ୍ତ କରାଯିବ। କିନ୍ତୁ ଶାସନ କରିବାର ଗୋଟିଏ ବର୍ଷ ମଧ୍ୟରେ ମଧ୍ୟ ଓଡ଼ିଶାର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପୂର୍ବ ଅପେକ୍ଷା ଏବେ ବାହାର ରାଜ୍ୟକୁ ଅନେକ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ବାହାର ରାଜ୍ୟରେ ଦାଦନ ଶ୍ରମିକମାନଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ରାସ୍ତା ଅବରୋଧ କଲେ ଚାଷୀ ଭାଇ। ମୋହନ ସରକାରଙ୍କ ମଣ୍ଡି ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ସେପଟେ ଆଉ 3 ଦିନ ପରେ ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୂରିବ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲାର ଚାଷୀମାନଙ୍କ ଧାନ ବିକ୍ରି ସରିନାହିଁ। ଅନ୍ୟପକ୍ଷରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଖରିଫ ଚାଷ କାର୍ଯ୍ୟ ସମୟ ଗଡ଼ି ଚାଲିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ବହୁ ପରିମାଣର ଧାନ ପଡ଼ି ରହିଛି। ସେହିପରି କେତେକ ସ୍ଥାନରେ ଧାନ ଗଜା ମଧ୍ୟ ହୋଇଗଲାଣି। ଏହା ସତ୍ତ୍ୱେ ଧାନ ଉଠାଣ ତ୍ୱରାନ୍ୱିତ ହୋଇପାରୁନି। ତେଣୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଖୁଣ୍ଟ୍ରାପଲ୍ଲୀ ମଣ୍ଡିରେ ଏଭଳି ସ୍ଥିତି ଉପୁଜିଛି, ଯାହାକୁ ନେଇ ଚାଷୀ ଭାଇମାନେ ରାସ୍ତା ଅବରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀକୁ ସମୁଦ୍ର ଯିବା ପାଇଁ ବାରଣ କଲେ ଓଡ଼ିଶା ସରକାର। କାରଣ ପଶ୍ଚିମବଙ୍ଗ ଉପକୂଳ, ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାରି ପ୍ରଭାବରେ ସମୁଦ୍ରରେ ପବନ ହେବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସମୁଦ୍ର ଅଶାନ୍ତ ରହୁଛି। ତେଣୁ ସମୁଦ୍ର ଗର୍ଭକୁ ଯିବା ପାଇଁ ବାରଣ କରିଛନ୍ତି ରାଜ୍ୟ ସରକାର।